सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। सदाशिवसमारम्भा शङ्कराचार्यमध्यमा अस्मदाचार्यपर्यन्तां वन्दे गुरुपरम्परा। ହରି ଓମ୍। ଆମର କ୍ଲାସ୍ ବନ୍ଦ ଥିଲା ବହୁତ ଦିନ ହେଲା, ଆଜି ଆମେ ଷ୍ଟାର୍ଟ କରିବା। କିନ୍ତୁ ଆମର ଯେଉଁ ଟେକ୍ସଟ ଚାଲିଥିଲା ଶ୍ୱେତାଶ୍ୱେତର ଉପନିଷଦ, ତାହା ଆମେ କାଲିଠୁ କରିବା। ଆଜି ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇଛି ଶିବରାତ୍ରି, ଆଉ ଆମେ ସମସ୍ତେ ଶିବରାତ୍ରି ପୂଜା ଉପାସନା ବ୍ରତରେ ବିଜି ଥିଲେ। ତ ଆଜି ସେ ଶିବରାତ୍ରି ଉପରେ ଆମେ ଟିକେ ଆଲୋଚନା କରିକିରି ଆଜିର ସତ୍ସଙ୍ଗ, ଆଜିର କ୍ଲାସ୍ ଆମେ ରଖିବା। ତ ସମସ୍ତେ ଶିବରାତ୍ରି ପାଳନ କରୁଛେ, କିନ୍ତୁ ଶିବରାତ୍ରିରେ କ'ଣ କରାଯିବା ଦରକାର, ଶିବରାତ୍ରି ମାନେ ପ୍ରକୃତରେ କ'ଣ? ଲୋକମାନେ ଭାବନ୍ତି ଶିବରାତ୍ରି ମାନେ ଯେଉଁମାନେ ଶୈବ ସେମାନେ ହିଁ କରିବେ, ଆମେ ବୈଷ୍ଣବ। ସେ କହୁଛନ୍ତି ନାହିଁ, ଶିବରାତ୍ରିର ଦୁଇଟା ଅର୍ଥ। ଶିବସ୍ୟ ରାତ୍ରି ମାନେ ଶିବଙ୍କର ରାତ୍ରି। ଆମେ ଦେଖିବା ଶିବଙ୍କ ରିଲେଟେଡ୍ କ'ଣ କ'ଣ କାହାଣୀ ଅଛି। ଗୋଟେ ହେଲା ଶିବ ବିବାହ, ଗୋଟେ ହେଲା ଶିବ ଲିଙ୍ଗ ରୂପରେ ଉଦ୍ଭବ ହେଇଥିଲେ ଆଜି। ତ ବିଭିନ୍ନ କାହାଣୀ ଅଛି। ଭଗବାନ ଆଜି ବିଷ ପାନ କରିଥିଲେ, ତ ସେଥିପାଇଁ ଶିବରାତ୍ରି ପାଳନ କରାଯାଏ। କିଏ କୁହନ୍ତି ନଟରାଜ ଭଗବାନ ତାଣ୍ଡବ ନୃତ୍ୟ କରିଥିଲେ ଏ ଶିବରାତ୍ରି ଦିନ, ତ ସେଥିପାଇଁ ଶିବରାତ୍ରି ପାଳନ କରାଯାଏ। ତାର ସିଗ୍ନିଫିକାନ୍ସ ଦେଖିବା, ଆର ଆଧ୍ୟାତ୍ମିକ ଅର୍ଥ ଆଜି ଆମେ ଦେଖିବା। ଓକେ, ତ ଆପଣମାନଙ୍କୁ କିଛି ବୁଝାମଣା ଆସିବ ଶିବରାତ୍ରି ବିଷୟରେ। ତ କ'ଣ କହୁଛନ୍ତି? ତ ଗୋଟେ ହେଲା ଶିବଙ୍କର ରାତ୍ରି, ଦ୍ୱିତୀୟ ହେଲା ଶିବ ଅସୌ ରାତ୍ରି। ଯେଉଁ ରାତ୍ରି ହେଉଛି ଶିବ, ଯେଉଁ ରାତ୍ରି ହେଉଛି ଶୁଭ। ଶିବ ମାନେ କଲ୍ୟାଣ, ଶିବ ମାନେ ମଙ୍ଗଳ, ଶିବ ମାନେ ଶୁଭ, ଅସ୍ପିସିୟସ୍ କୁହାଯାଏ, ଅସ୍ପିସିୟସ୍ ଶୁଭ। ଆଜ୍ଞା, ରାତ୍ରି ମାନେ କୁହାଯାଏ ଅମଙ୍ଗଳ, ଦିନଟା ହେଉଛି ଶୁଭ। ରାତ୍ରି ମାନେ ଅନ୍ଧାର, ତାମସିକ, ଅଜ୍ଞାନ, ଏବଂ ରାତ୍ରିରେ ସବୁ ଖରାପ କାମ ହୁଏ, ଚୋରି ହୁଏ, ଯେତେ ସବୁ ଗଡ଼ବଡ଼ ଖରାପ କାମ, ରଙ୍ଗ କାମ, ଆସୁରିକ ପ୍ରବୃତ୍ତି ରାତିରେ ଆସେ। ଆପଣ ଦେଖିଛନ୍ତି ସବୁ ଡ୍ରିଙ୍କ କରନ୍ତି, ଚୋରି କରନ୍ତି, ଖରାପ କାମ କରନ୍ତି, ଏ ରାତିକୁ ହିଁ ଦେଖନ୍ତି, ମାନେ ବାଛନ୍ତି। ରାତି ହେଉଛି ଭୟଭୀତ, ଫ୍ରାଇଟେନିଂ। ରାତିରେ ଆମେ ବାହାରକୁ ବାହାରିବାକୁ ଡରୁଛେ, ବହୁତ ଗୁଡ଼ିଏ ଖରାପ ଜିନିଷ ହୁଏ। କିନ୍ତୁ ଏହି ରାତିକୁ ଏଠି କୁହାଗଲା ଶିବରାତ୍ରି, ଯେଉଁ ରାତ୍ରି ହେଉଛି ଶୁଭ, ମଙ୍ଗଳ, ସୁଖ। ଇଏ କେମିତି ହେବ? ମାନେ ଯେତେବେଳେ ଆମେ ଅଜ୍ଞାନ ନିଦ୍ରାରୁ ଉଠିଯିବା, ସେହି ମୁହୂର୍ତ୍ତରେ ଆମ ଜୀବନରେ ଶିବରାତ୍ରି ହେବ। ତ ରାତ୍ରିର ଅର୍ଥ ହେଉଛି ଏଠି ଅଜ୍ଞାନ। ତୁଳସୀ ଦାସ ତାଙ୍କ ରାମାୟଣରେ କହୁଛନ୍ତି, ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ବିବିଧ ପ୍ରକାରା। ଭଗବତ ଗୀତାରେ ବି ଆସେ, ୟା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ। ଯେଉଁ ଅନ୍ଧାର ଅଜ୍ଞାନ ରାତ୍ରିରେ ସବୁ ପ୍ରାଣୀମାନେ ଶୋଇଛନ୍ତି, ସେଇ ଅଜ୍ଞାନ ରାତିରେ ଆତ୍ମଜ୍ଞାନୀ ଜାଗ୍ରତ ରହେ। ଏହାର ଅର୍ଥ କ'ଣ? ଯେଉଁ ମୁହୂର୍ତ୍ତରେ ଆମେ ଆମ ଜୀବନକୁ ସ୍ପିରିଚୁଆଲ ଆଡ଼କୁ ଆଣିବା, ଭଗବାନଙ୍କ ଆଡ଼କୁ ଆଣିବା, ସେ ଆତ୍ମତତ୍ତ୍ୱକୁ ଉଠିବା, ତାର ନାଁ ହେଉଛି ଶିବରାତ୍ରି। ଲୋକମାନେ ଏ ପୂଜା ଉପାସନା ମନ୍ଦିର ଯାଆନ୍ତୁ, ତାର ଅର୍ଥ ବି ଦେଖିବା ଆମେ କାହିଁକି ଏସବୁ କରାଯାଏ। କିନ୍ତୁ ପ୍ରକୃତ ଅର୍ଥ ହେଉଛି ଆମେ ସେ ଶିବ ତତ୍ତ୍ୱକୁ ଜାଣିବା। ଗୋଟେ ହେଲା ଶିବ ମାନେ ଆମେ ଯେଉଁ ପୂଜା କରୁଛେ, ଜଟାଧାରୀ, କୈଳାସବାସୀ, ଗୌରୀ ଶଙ୍କର, ନମଃ ପାର୍ବତୀ ପତୟେ। କିନ୍ତୁ ପ୍ରକୃତରେ ଶିବ ମାନେ ଆମ ଶରୀର ଭିତରେ ଯେଉଁ ଚେତନ ତତ୍ତ୍ୱ ଅଛି ତାକୁ ଶିବ ବୋଲି କୁହାଗଲା। ହାଏଷ୍ଟ ତତ୍ତ୍ୱ, ହାଏଷ୍ଟ ଅର୍ଥ ତାର। ଆପଣ ଡିଭାଇଡ କରନ୍ତୁନି, ଶିବ ମାନେ ଅଲଗା, ବିଷ୍ଣୁ ମାନେ ଅଲଗା, ବ୍ରହ୍ମା ମାନେ ଅଲଗା। ସେ ଡିପାର୍ଟମେଣ୍ଟାଲ ଡ୍ୟୁଟି। ସେ ଈଶ୍ୱର ହେଇଯାଆନ୍ତି, ସୃଷ୍ଟିକୁ ପାଳନ ସଂହାର ସୃଷ୍ଟି କରନ୍ତି, ତାଙ୍କୁ ଆମେ କହୁଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ପ୍ରକୃତରେ ଶିବ ହେଉଛନ୍ତି ଏ ଚେତନ ତତ୍ତ୍ୱ, ଯେଉଁ ଶିବ ଯୋଗୁଁ ଏ ଶରୀରଟା ସୁନ୍ଦର ଦେଖାଯାଉଛି। ସତ୍ୟମ ଶିବମ ସୁନ୍ଦରମ। ଯେତେବେଳେ ଶିବ ତତ୍ତ୍ୱ ଚାଲିଯାଏ, ଏ ଶରୀର ଶବ ହେଇଯାଏ। ବୁଝିପାରିଲେ ତ? ଶିବରାତ୍ରି ଅର୍ଥ କ'ଣ? ଯେତେବେଳେ ଆମେ ସେ ଆତ୍ମତତ୍ତ୍ୱକୁ ଜାଣିବା, ଆତ୍ମତତ୍ତ୍ୱ ସହିତ ଏକ ହେବା, ସେ ହେଉଛି ଶିବରାତ୍ରି। ଦ୍ୱିତୀୟ ପଏଣ୍ଟ ହେଲା ଶିବ ମାନେ ଭଲ, ଶିବ ମାନେ ପଜିଟିଭ। ଆମ ଉପନିଷଦରେ ଆସେ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ବର୍ତ୍ତମାନ ଆମର ମାଇଣ୍ଡ ସବୁ ନେଗେଟିଭ, ପଜିଟିଭ ନାହିଁ। ନେଗେଟିଭ ମାନେ କ'ଣ ଜାଣିଛନ୍ତି? ଅନ୍ୟର କ୍ଷତି କରିବା, ନିଜର ବି କ୍ଷତି କରିବା, ଆକୁ ହେଲା ନେଗେଟିଭ ମାଇଣ୍ଡ। ବହୁତ ସମୟରେ ବ୍ୟକ୍ତି ଯେତେବେଳେ ଡିପ୍ରେସନ୍ ହେଇଯାଏ, ସେ ନିଜର ବି କ୍ଷତି କରେ। ସେ ଖାଇବନି, ସେ କଥା ହେବନି, ଦୁଃଖ ଆସିଲେ, ହଁ, ସେ କିଛି ଭଲ କାମ କରିବନି, ସେ ନିଜର କ୍ଷତି କରେ ବା ଅନ୍ୟର ବି କ୍ଷତି କରେ। ତ ଯେତେବେଳେ ଆମର ମାଇଣ୍ଡ କ'ଣ ହେବ କହିଲେ, ଭଲ ଭଲ ଭାବନା ଆସିବ, ଶୁଭ ଭାବନା, ସତ୍ ବିଚାର, ଗୁଡ୍ ଥଟ୍, ପଜିଟିଭ ଥଟ୍। ମନ ଯେତେବେଳେ ଶାନ୍ତ ହେଇଯିବ, ମନ ଯେତେବେଳେ ଶୁଦ୍ଧ ହେଇଯିବ, ତାକୁ କୁହାଗଲା ଶିବରାତ୍ରି। ସେଥିପାଇଁ କୁହାଯାଏ ଆମର ମନ ଶିବମୟ ହଉ, ଆମର ଜୀବନ ମଧ୍ୟ ଶିବମୟ ହଉ। ସେଥିପାଇଁ ଶିବଙ୍କୁ ଉପାସନା କରିବା ଦ୍ୱାରା ଶିବଙ୍କ ଭିତରେ ଯେଉଁ ଗୁଣ ଅଛି, ଯେଉଁ କ୍ୱାଲିଟି ଅଛି, ଆମ ଭିତରେ ବି ଆସେ। ଇଏ ହେଉଛି ଶିବରାତ୍ରି। ବୁଝିପାରିଲେ? ତୃତୀୟ ମିନିଂ ହେଉଛି ରାତ୍ରି ମାନେ ରାତି ଇତି ରାତ୍ରି, ରାତି ମାନେ ପ୍ରୋଟେକ୍ଟ। କିଏ ଆମକୁ ପ୍ରୋଟେକ୍ଟ କରିବ? ଶିବ। ଯଦି ଆମେ ଭଗବାନଙ୍କୁ ଉପାସନା କରିବା, ଭକ୍ତି କରିବା, ତାଙ୍କର ନାମ ସ୍ମରଣ କରିବା, ଆମକୁ ଦୁଃଖରୁ, ଆମକୁ ମୃତ୍ୟୁରୁ, ଆମକୁ ରୋଗରୁ, ଆମକୁ ପ୍ରୋବ୍ଲେମରୁ ସେ ରକ୍ଷା କରନ୍ତି। ସେଥିପାଇଁ ତାଙ୍କୁ କୁହାଗଲା ଶିବରାତ୍ରି। ବୁଝିପାରିଲେ? ଶିବ ମାନେ କଲ୍ୟାଣ, ଶିବ ମାନେ ଯେଉଁଠି ଦୁଃଖ, ପ୍ରୋବ୍ଲେମ। ତ ଭଗବାନଙ୍କୁ ଯେତେବେଳେ ଆମେ ଉପାସନା କରିବା, ଭକ୍ତି କରିବା, ଆମକୁ ଦୁଃଖରୁ ରକ୍ଷା କରନ୍ତି, ସମସ୍ୟାରୁ ରକ୍ଷା କରନ୍ତି, ପ୍ରୋବ୍ଲେମରୁ ରକ୍ଷା କରନ୍ତି। ଆପଣ କହିବେ, ସ୍ୱାମୀଜୀ ମୁଁ ତ ଏତେ ଶିବଙ୍କୁ ଡାକିଲି, ମୋର ଦୁଃଖ ଦୂର ହେଲାନି। ଦେଖନ୍ତୁ, କିଛି ପ୍ରବଳ ପ୍ରାରବ୍ଧ ଥାଏ ନା, ସେ ପ୍ରାରବ୍ଧ ଆମକୁ ଭୋଗ କରିବାକୁ ପଡ଼ିବ। ଆପଣ କୁହନ୍ତିନି ମୁଁ ଆଉ କାଲିଠୁ ଭଗବାନଙ୍କୁ ଡାକିବିନି। ଦେଖନ୍ତୁ, ଆମେ ଭଗବାନଙ୍କୁ ଡାକିଲେ ନ ଡାକିଲେ ଭଗବାନଙ୍କର କିଛି ଅସୁବିଧା ନାହିଁ। ଜଣେ ଯଦି ଆଖି ବନ୍ଦ କରିଦେବ, ସୂର୍ଯ୍ୟଙ୍କର କିଛି ଫରକ ପଡ଼ିବନି, ସୂର୍ଯ୍ୟ ସୂର୍ଯ୍ୟ ହେଇକିରି ରହିବେ। ଆମର ଲସ୍ ହେବ, ଆମେ ଝୁଣ୍ଟିକିରି ପଡ଼ିବା। ହଁ, ସେଇଭଳିଆ ଭଗବାନଙ୍କୁ ମାନିଲେ ଆମର ଲାଭ। ଯଦି କହିବେ ମୁଁ ଏତେ ଭଗବାନଙ୍କୁ ଡାକିଲି, ଆମର ତ ଦୁଃଖ ଦୂର ହେଲାନି, ନାଇଁ ନାଇଁ ନାଇଁ। ଦୁଃଖ ମାନେ ଖାଲି ଆମେ ଭାବୁଛେ ଆମର ପଇସା ଭଲ ହେବା ଦରକାର, ଆମ ଶରୀର ସୁସ୍ଥ ରହିବା ଦରକାର, ଆଉ ଯେଉଁ ପାପ ଗୁଡ଼ାକ କରିଛି କିଏ ଭୋଗିବ? ହାଁ, ଯେତେବେଳେ ଶାସ୍ତ୍ର କହୁଛି ଭଲ କାମ କର, ପୁଣ୍ୟ କର୍ମ କର, କରୁନ, ଆଉ ଜନ୍ମ ଜନ୍ମର ସବୁ ପାପ ଆମେ କରିଛି କିଏ ଭୋଗ କରିବ? ବୁଝୁଛନ୍ତି କି ନାଇଁ? ତ ସେଥିପାଇଁ ଆପଣ କୁହନ୍ତୁନି ମୁଁ ଶିବଙ୍କୁ ଡାକିଲି, ମୁଁ ଶିବରାତ୍ରି କଲି, ମୋର ଦୁଃଖ ଦୂର ହେଲାନି, ମୋର ଦେହ ଭଲ ହେଲାନି। ଆମର ଜଣେ ସ୍ୱାମୀଜୀ କହିବେ ଇଆଡ଼ୁ ସିଆଡ଼ୁ ଖାଉଛ, ଖାଇବାରେ କଣ୍ଟ୍ରୋଲ କରୁନ, ସେଥିପାଇଁ ଶିବ ଦାୟୀ ନା କ'ଣ? ତ ଶିବରାତ୍ରି ମାନେ ଯିଏ ଆମକୁ ଦୁଃଖରୁ ରକ୍ଷା କରନ୍ତି। କ୍ଲିଅର? ଆସନ୍ତୁ ଆମର ଏବେ ଦେଖିବା ପର୍ବ, ଉତ୍ସବ। ମନୁଷ୍ୟ ଉତ୍ସବ ପ୍ରିୟା। ଆଉ ଆମେ ଓଡ଼ିଶାରେ ବା ଆମ ଭାରତରେ କହୁଛନ୍ତି 12 ମାସେ 13 ପର୍ବ, ଗୋଟେ ନା ଗୋଟେ କଣ୍ଟିନ୍ୟୁଅସଲି ଆସୁଥାଏ। ହୋଲି, ରାମନବମୀ, ଜନ୍ମାଷ୍ଟମୀ, କେତେ ପର୍ବ ଅଛି। ଆକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ଦେଖିଏ, ଗୋଟେ ହେଉଛି ତାମସିକ ଟାଇପ୍ର ଉତ୍ସବ, ଯେମିତି ହୋଲିରେ କୌଣସି ପୂଜା ପାଠ ଅଛି ଯଦିଓ ତାର ଆଧ୍ୟାତ୍ମିକ, କିନ୍ତୁ ଲୋକ କରନ୍ତିନି। କ'ଣ କରନ୍ତି? ଏନ୍ଜୟମେଣ୍ଟ। ତାକୁ ହେଲା ଶୂଦ୍ର ଉତ୍ସବ। ଶୂଦ୍ର ମାନେ ଛୋଟ ଜାତି ନାହିଁ, ଶୂଦ୍ର ମାନେ ତାମସିକ, ଓନ୍ଲି ଏନ୍ଜୟମେଣ୍ଟ, ମାନେ କାମ ପ୍ରଧାନ। କ୍ଲିଅର? ଦ୍ୱିତୀୟଟା ଆସେ ଦୀପାବଳି, ଏ ହେଲା ବୈଶ୍ୟ ଉତ୍ସବ। ଦୀପାବଳି ମାନେ କ'ଣ କହିଲେ? ଧନ। ଲୋକ ସେଇଦିନ ବହୁତ ନିଷ୍ଠାର ସହିତ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଇଏ ହେଲା ଅର୍ଥ ପ୍ରଧାନ। ଅର୍ଥ ଚାରିଟା ପୁରୁଷାର୍ଥ ଅଛି ନା। ତାପରେ ଆସେ ନବରାତ୍ରି, ଇଏ ହେଲା କ୍ଷତ୍ରିୟ ଉତ୍ସବ। ମାନେ ଆପଣ ଦେଖିଥିବେ ଦୁର୍ଗା, ମାନେ ଦେବୀ ପୁରା ସଂହାର କରନ୍ତି, କ୍ଷତ୍ରିୟ ବୀର ରସ, ବୁଝିପାରିଲେ? ଏଥିରେ ଆପଣ ଦେଖିବେ ଧର୍ମ ସ୍ଥାପନା ପାଇଁ, ଅସୁରମାନଙ୍କୁ ମାରିବା ପାଇଁ ଏ ନବରାତ୍ରି ପୂଜା କରାଯାଏ। ତ ଇଏ ହେଉଛି କ୍ଷତ୍ରିୟ ଉତ୍ସବ। ଏ ଯେଉଁ ଶିବରାତ୍ରି, ମୁଁ କହିବାର ଅର୍ଥ ଏ ଶିବରାତ୍ରି ହେଉଛି ମୋକ୍ଷ ଉତ୍ସବ। ଆକୁ ବ୍ରାହ୍ମଣ ଉତ୍ସବ ବି କୁହାଯାଏ। ଏଠି ବ୍ରାହ୍ମଣ ମାନେ ଜାତି ଫାତି ନାହିଁ, ମାନେ ଶାନ୍ତ ସ୍ଥିର, ହଁ, କୌଣସି ହୋ ହାଲ୍ଲା ନାହିଁ, ସମସ୍ତେ ଶାନ୍ତ ହେଇକିରି ଦୀପ ଜାଳିକିରି ଭଗବାନଙ୍କୁ ଅଭିଷେକ କରୁଥିବେ। ଗୋଟେ ଶାନ୍ତ ପରିବେଶ ଥାଏ, ବେଶୀ ନାଚ ଗୀତ ଉତ୍ସବ ନାହିଁ। ନବରାତ୍ରି ଦେଖନ୍ତୁ ଉତ୍ସବ, ହଁ, ଡେକୋରେସନ୍, ଏଠି କିଛି ନାହିଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରୁଥିବେ। ତ ଇଏ ହେଲା ଶିବରାତ୍ରି। ଏ ଶିବରାତ୍ରିରେ କ'ଣ କ'ଣ କରିବା ଦରକାର କୁହାଯାଏ ତ କିଛି ଭିତରର ନିୟମ ଅଛି, କିଛି ବାହାରର ନିୟମ ଅଛି। ଭିତରର ନିୟମ ଆପଣ କରନ୍ତି ନ କରନ୍ତି ଆମେ ଜାଣିନେ। ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଦୟା, କ୍ଷମା, ଅନସୂୟ, ଏଇଗୁଡ଼ାକୁ ପ୍ରାକ୍ଟିସ୍ କରିବା। ଏଗୁଡ଼ା ଛାଡ଼ି ଦିଅନ୍ତୁ, ଏଇଟା ଆମେ ସବୁବେଳେ ଦେଖୁଛେ କ୍ଲାସ୍ରେ। କିନ୍ତୁ ଜେନେରାଲି ବାହାରେ କ'ଣ କରିବା ଦରକାର ଶିବରାତ୍ରିରେ? ସ୍ୱାମୀଜୀ ଶିବରାତ୍ରି ପଳେଇଗଲାଣି, ଆପଣ ଏବେ କହୁଛନ୍ତି, ଆର ବର୍ଷକୁ କରିବେ, ଏବେ ଜାଣିଥାନ୍ତୁ। ପ୍ରଥମେ କହୁଛନ୍ତି ଉପବାସ। ଉପବାସ ମାନେ ନୁହେଁ ଯେ ଆପଣ କ'ଣ ଖାଇବେ କ'ଣ ନ ଖାଇବେ। ଯଦି ଆପଣ ନ ଖାଇକିରି ରହିପାରୁଛନ୍ତି ବହୁତ ଭଲ କଥା, ନହେଲେ କ୍ଷୀର, ଜଳ, ଫ୍ରୁଟ୍ସ, ହାଲକା ଫୁଲକା ଖାଦ୍ୟ ଖାଆନ୍ତୁ। କାହିଁକି କୁହାଯାଇଛି ନା ଉପବାସ ମାନେ ଭଗବାନଙ୍କ ପାଖରେ ରହିବା। ଆଉ ଏଇ ଖାଇବା ହେଉଛି ଏଇଭଳିଆ ଜିନିଷ, ଆମର ସବୁ ସମୟ ସଂସାରରେ ହିଁ ପଳେଇଯାଏ। ସକାଳୁ ରାତି ପର୍ଯ୍ୟନ୍ତ ଖାଇବାରେ ହିଁ ଆମେ ବିଜି ରହୁଛେ। ସେଥିପାଇଁ ଉପବାସ ମାନେ ସଂସାର କର୍ମରୁ ଟିକେ ଦୂରେଇକିରି ଟିକେ ଭଗବାନଙ୍କ ପାଖରେ ରୁହନ୍ତୁ। ଉପବାସ ତ ଭଗବାନଙ୍କ ପାଖରେ କିପରି ରହିବା ନା, ସେଥିପାଇଁ ବିଭିନ୍ନ ସାଧନା କୁହାଯାଇଛି। ନେକ୍ସଟ ଆସିଲା ପୂଜନ। ଷୋଡ଼ଶ ଉପଚାର ପୂଜା କରାଯାଏ, ଆପଣ ଘରେ କରନ୍ତୁ କି କେଉଁ ମନ୍ଦିରରେ କରନ୍ତୁ, ଆଶ୍ରମରେ କରନ୍ତୁ। ଦେନ୍ ଅଭିଷେକ, ଓମ୍, ଆପଣ ଓମ୍ ନମ ଶିବାୟରେ କରିପାରିବେ, ନମକମ ଚମକମ ଅଛି, ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ଅଭିଷେକ କରିବେ 11ଟା ଦ୍ରବ୍ୟରେ ହଉ, ଜଳରେ ହଉ। ଦେନ୍ ହୋମ, ମହାମୃତ୍ୟୁଞ୍ଜୟ ହୋମ କରିପାରିବେ, କରିପାରିବେ ନା କରନ୍ତୁ। ଦେନ୍ ଜପ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେନ୍ ଆସେ ଶିବଙ୍କର ଯେଉଁ ସ୍ତୋତ୍ର ଅଛି, ଶିବ ମହିମ୍ନ ସ୍ତୋତ୍ର, ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର, କେତେ ସ୍ତୋତ୍ର ଅଛି, ସେ ସ୍ତୋତ୍ର ପାଠ କରିବେ। ଇଭେନ୍ ଶିବ ପୁରାଣ ପାଠ କରିପାରିବେ। ଆଉ ତାପରେ ଆସେ ଧ୍ୟାନ, ଏ ସବୁଠୁ ବେଷ୍ଟ। ଆପଣଙ୍କୁ ଯେଉଁଟା ସୁଟ୍ କରୁଛି କରନ୍ତୁ, କାହିଁକିନା ଶିବଙ୍କର ଏତେ ସୁନ୍ଦର ରୂପ, ବା ବା, ଧ୍ୟାନ ମୂର୍ତ୍ତି କୁହାଯାଇଛି ଶିବଙ୍କୁ। ଶାନ୍ତମ ଶିବମ, ଶିବଙ୍କର ରୂପ ବା ମୂର୍ତ୍ତିର ଗୋଟେ ହେଲା ଆକର୍ଷଣୀୟ ଜିନିଷ ଧ୍ୟାନ। ଆପଣ କେତେ ଏଜିଟେଟେଡ଼ ହେଇଥାନ୍ତୁ, କେତେ ମନ ଅଶାନ୍ତ ହେଇଥାଉ, ଆପଣ ଶିବଙ୍କର ମୂର୍ତ୍ତିକୁ, ଶିବଙ୍କର ରୂପକୁ ଦେଖିକରି ଆପଣ ଯଦି ଆଖି ବନ୍ଦ କରିବେ, ଆପଣଙ୍କର ମନ ବି ଶାନ୍ତ ହେଇଯିବ। କାହିଁକିନା ଆପଣ ଯାହା ଭାବିବେ, ଯେଉଁ ଭଳିଆ ଜିନିଷକୁ ଦେଖିବେ, ଆମର ମନ ସେଇଆ ହେଇଯାଏ। ବୁଝିପାରିଲେ? କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଶିବରାତ୍ରି ଦିନ ସମାଜରେ ମନ୍ଦିରମାନଙ୍କରେ କ'ଣ ସବୁ କରାଯାଉଥାଏ? ନାଚ ହେଉଥାଏ। କାହିଁକିନା ଜାଗର ରହିବାକୁ ପଡ଼ିବ, ଶୋଇବାକୁ ହେବନି। ସେଥିପାଇଁ ନାଚ ଗୀତ କ'ଣ କ'ଣ ସବୁ ନାଚ, ମୁଁ ତ ନାଁ ନେବିନି ସେଗୁଡ଼ାକର। ନହେଲେ ମୁଭି।
ଏସବୁ ଆରେଞ୍ଜ କରନ୍ତି କମିଟି ମାନେ, ଭାବନ୍ତୁ। କିନ୍ତୁ ପ୍ରକୃତରେ ଯଦି ଜାଗରଣ କରିବାର ଅଛି, ଚତୁର୍ୟାମ ପୂଜା, ଚତୁର୍ପ୍ରହର ପୂଜା କୁହାଯାଇଛି। 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, 3ଟାରୁ 6ଟା। ବହୁତ ଲୋକ ଆମର ଡିଭୋଟ୍ ହେଇଛନ୍ତି, ସ୍ୱାମୀଜୀ ଆପଣ ପୂଜା କାହିଁ କରୁନାହାନ୍ତି ଆଶ୍ରମରେ? ମୁଁ ଏଇ କ୍ଲାସ୍ ମାଧ୍ୟମରେ ସମସ୍ତଙ୍କୁ ଟିକେ କହିଦେବାକୁ ଚାହେଁ, ଲୋକ ଆମର ଯେଉଁ ଆଶ୍ରମ ଅଛି ନା, ଟିକେ ରାସ୍ତା ଟିକେ ଇଏ ନାହିଁ, ସ୍ୱାମୀ ରାସ୍ତା ଭଲ ନାହିଁ, ଆମେ ଯାଇପାରିବୁନୁ, ମାନେ ଆମମାନଙ୍କ ପାଇଁ ପୁରା ପିଚୁ ରୋଡ଼ ପଡ଼ିବାକୁ ପଡ଼ିବ ନାଇଁ, ସେଥିପାଇଁ ମୁଁ ବି କରିନି। ଦ୍ୱିତୀୟ କଥା, ଆମେ ସବୁ ଆରେଞ୍ଜ କରିବୁ, ଆମର ବାବୁମାନେ ଆଜ୍ଞାମାନେ ଆସିବେ, VIP ଭଳିଆ ଆସିବେ, ପୂଜା କରିକି ପଳେଇବେ। ତୁମର କଣ୍ଟ୍ରିବ୍ୟୁସନ୍ କ'ଣ, ତୁମର ସହଯୋଗ କ'ଣ? ମାନେ ତୁମେ ଭାବୁଛ ତମ ପାଇଁ କିଏ ଆରେଞ୍ଜ କରିଦେବ, ଫୁଲ କିଏ କାଟିକିରି ରଖିଦେଇଥିବ, ପ୍ଲେଟ୍ ପୁରା ସଜେଇ ଦେଇଥିବ, ହେଲେ ତମେ ତ ସ୍ୱାମୀଜୀ, ଆମେ ତମର ଶିଷ୍ୟ ହେବା ଦରକାର। ତୁମର ସେବା ଭାବ ନାହିଁ, ତୁମେ ଆଶ୍ରମରେ ଆସିକିରି ସଫା କରିବୁ, ଆଶ୍ରମ ସଜେଇବୁ, କିଛି ନାହିଁ। ବହୁତ ଜଣେ ଦୁଇ ଜଣ ପଚାରିଲେ ଫୋନ୍, ସ୍ୱାମୀଜୀ ଆଉ ଶିବରାତ୍ରି କିଛି କରୁନାହାନ୍ତି? ମୁଁ କହିଲି କିଛି କରାହବନି, ଆମେ ଆମ ସାଧନା କରିବୁ। ଯଦି ତମ ପାଇଁ ଆମେ କରିବୁ, ତମର କଣ୍ଟ୍ରିବ୍ୟୁସନ୍ କ'ଣ? ଲୋକମାନଙ୍କର କିଛି ନାହିଁ, ଆମେ ସବୁ ଆଣିକି ଆରେଞ୍ଜ କରିଦେବୁ। ଆଉ କିଛି ଜଣ ତ ଫରକ ପଡ଼ୁନି, କଲେ କରନ୍ତୁ ନ କଲେ ନାହିଁ। ଲୋକଙ୍କ ଅଭିମାନ, ସ୍ୱାମୀ ଫଙ୍କସନ୍ କାହିଁ କରୁନାହାନ୍ତି? ଆରେ ତମର ସହଯୋଗ କ'ଣ? ହଁ କର, ତମେ ସବୁ ଘରେ କର। ଆମ କାମ ହେଲା ତମମାନଙ୍କୁ ସଚେତନ କରେଇବା, ଠିକ୍ ଜିନିଷ ଜଣେଇବା, ତାପରେ ଆପଣମାନଙ୍କ ଉପରେ ନିର୍ଭର, ବ୍ୟକ୍ତିଗତ ଇଚ୍ଛା, ଆମର କାହା ଉପରେ ଅଧିକାର ନାହିଁ। ଆପଣମାନେ ନିଜ ଘର ପାଇଁ, ନିଜ ପିଲା ପାଇଁ, ନିଜ ସଂସାର ପାଇଁ କରୁଛନ୍ତି। ଯଦି ସମାଜ ପାଇଁ, ଧର୍ମ ପାଇଁ, ସଂସ୍କୃତି ପାଇଁ କରିବାକୁ ପଡ଼େ, ଆମେ ପଛଘୁଞ୍ଚା ଦେଉଛେ, ତ ଆମେ କ'ଣ କରିପାରିବୁ? କାହାକୁ ତ ବାଧ୍ୟ କରିବୁନି ଆସିକି ସେବା କର, ଆସିକି ଦକ୍ଷିଣା ଦିଅ, ଆସିକରି କିଛି କଣ୍ଟ୍ରିବ୍ୟୁସନ୍ କର, ନାଇଁ। ଯିଏ ସ୍ୱତଃ ପ୍ରବୃତ୍ତ ଦେଲେ କଲେ ବହୁତ ବଢ଼ିଆ। ଭାବନ୍ତୁ ତ, ମୁଁ କହିବାର ଅର୍ଥ ବହୁତ ଲୋକଙ୍କ ସଙ୍ଗେ ଆପଣ ଶିବରାତ୍ରି କ'ଣ ପାଇଁ କଲେନି? ଆରେ ତମମାନଙ୍କର ଇଚ୍ଛା ନାହିଁ, ତମମାନଙ୍କର ମାନେ କାହାର ଇଣ୍ଟରେଷ୍ଟ ହିଁ ନାହିଁ। କିଏ ଗୋଟେ ଫୋନ୍ କରି ପଚାରୁନାହାନ୍ତି ସ୍ୱାମୀଜୀ ଶିବ। କେତେ ଜଣ ସେଇ ଦିନ ଫୋନ୍ କଲେ, ମାନେ ତମର କେତେ ଇଣ୍ଟରେଷ୍ଟ ଆମେ ଏଥିରୁ ଜାଣୁଛୁ। ଓହୋ, ସ୍ୱାମୀଜୀ ଶିବରାତ୍ରି ଏଥର କରିନାହାନ୍ତି କି? ଭାବନ୍ତୁ, ମାନେ ଆମର କେତେ ଶ୍ରଦ୍ଧା ଅଛି ଏଇ ଗୁରୁଙ୍କ ପ୍ରତି, ଏଇ ଧର୍ମ ପ୍ରତି, ଆମ ସଂସ୍କୃତି ପ୍ରତି। କିଛି ନାହିଁ, ଆମେ ସବୁ ସ୍ୱାର୍ଥପର, ଆମ ପାଇଁ କିଏ କରିଦେବାକୁ ପଡ଼ିବ, ऐसे नहीं होता है। ଓକେ, ଟପିକକୁ ଆସନ୍ତୁ। ତ ଏଇ ଯେଉଁ ଚାରୋଟି ପ୍ରହରରେ ଏଇ ଶିବରାତ୍ରିରେ ବିଭିନ୍ନ କାହାଣୀ ରିଲେଟେଡ୍ ହେଇଛି ଶିବଙ୍କ ସହିତ। ପ୍ରଥମ ପ୍ରହରରେ ଶିବଙ୍କୁ ନୀଳକଣ୍ଠ ରୂପରେ ପୂଜା କରାଯାଏ। ନୀଳକଣ୍ଠ କ'ଣ ପାଇଁ ହେଇଛି ଭଗବାନଙ୍କ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଦିନ ଭଗବାନ ସମୁଦ୍ର ମନ୍ଥନରୁ ଯେଉଁ ହଳାହଳ ବିଷ ବାହାରିଲା, ତାକୁ ଯେତେବେଳେ ସେ ପାନ କଲେ, ତାଙ୍କର ଗଳା, ତାଙ୍କର କଣ୍ଠ ନୀଳ ହେଇଗଲା। ମୁଁ କାହାଣୀକି ଯାଉନି କାହିଁକି ନା ସମୟ ନାହିଁ, ମୁଁ କିଛି ମୁଖ୍ୟ ମୁଖ୍ୟ ପଏଣ୍ଟ କହିକିରି ଆମେ ସତ୍ସଙ୍ଗ ବନ୍ଦ କରିବା। ତ କୁହାଯାଏ ଶିବ ଭଗବାନଙ୍କୁ ଏତେ କଷ୍ଟ ହେଲା। ମୁଁ କାଲି ଯାଇଥିଲି ଗୋଟେ ଆମ ଆଶ୍ରମ, ସେ ପୁରା ରାତି ସାରା ପ୍ରୋଗ୍ରାମ ଥିଲା, ମୋତେ ସେ ଟକ୍ ଦେବାର ଥିଲା। ତ ଜଣେ ଲୋକ ଆସି କହିଲେ, ସ୍ୱାମୀଜୀ ଲୋକ ଆମକୁ କୋଶ୍ଚିନ୍ କରୁଛନ୍ତି, ତମର ଭଗବାନ ତାଙ୍କୁ କେମିତି କଷ୍ଟ ହେଲା? କହିଲେ ଆରେ ଦେଖ, ଇଏ ଅବତାର ନେଇଛନ୍ତି, ଇଏ ଲୀଳା କରୁଛନ୍ତି, ତ କଷ୍ଟ ହେବ ହିଁ, ସିଏ ଦେଖେଇବାକୁ ଚାହୁଁଛନ୍ତି। ଆତ୍ମତତ୍ତ୍ୱରେ ତାଙ୍କୁ କିଛି କଷ୍ଟ ହେବନି, କିନ୍ତୁ ଯେତେବେଳେ ଶରୀର ଧାରଣ ଜଣେ କରନ୍ତି, ସେ ଭଗବାନ ହେଲେ କ'ଣ ହେଲା? ଲୋକମାନେ ଯେମିତି କୁହନ୍ତି ଆତ୍ମଜ୍ଞାନୀ ହେଇଛନ୍ତି, ତାଙ୍କୁ କଷ୍ଟ କେମିତି ହେବ? ଏସବୁ ଅଯଥା ଯୁକ୍ତି ନାହିଁ। ତ ତାଙ୍କୁ କଷ୍ଟ ଯେତେବେଳେ ବହୁତ ହେଲା, ଭଗବାନ ଶିବଙ୍କୁ ରାତି ସାରା ଶୋଇପାରିଲେ ନାହିଁ। ତ ମା ପାର୍ବତୀ, ଦେବତାମାନେ ଭଗବାନଙ୍କ ସହିତ ଜାଗର ରହିଲେ। ତ ସବୁ ଡିଭୋଟି ମାନେ ମଧ୍ୟ ଭଗବାନଙ୍କ ସାଙ୍ଗରେ ରହିକରି ଭଗବାନଙ୍କର ସ୍ତୋତ୍ର, ଭଗବାନଙ୍କର ଅଭିଷେକ, ଭଗବାନଙ୍କର ନାମ ଦ୍ୱାରା ଭଗବାନଙ୍କ ସାଥିରେ ରହିବା, ଇଏ ହେଉଛି ପ୍ରଥମ ପ୍ରହରର ପୂଜା ବା ନୀଳକଣ୍ଠ ରୂପରେ ପୂଜା କରାଯାଏ। ଏଥିରୁ କିଛି ଜ୍ଞାନ ଆମର ଶିଖିବାର ଅଛି, ସେଇଟା ହେଉଛି ମେନ୍ ପଏଣ୍ଟ। ଷ୍ଟୋରି ତ ଷ୍ଟୋରି ବାଟେ ଥାଉ। ଏ ଯେଉଁ ଭଗବାନ ଶଙ୍କର ବିଷ ପାନ କଲେ, ତାକୁ ଭିତରକୁ ନେଲେନି କି ବାହାରେ ଫୋପାଡ଼ିଲେନି, ଏ ମଝିରେ ରଖିଲେ, ଆର ଆଧ୍ୟାତ୍ମିକ ଅର୍ଥ କ'ଣ? ନାଇଁ, ସଂସାରରେ ମଧ୍ୟ ବହୁତ ଗୁଡ଼ିଏ ବିଷ ଭର୍ତ୍ତି ହେଇକରି ଅଛି।
ଆଉ କହିଲା ଫୁଲ୍ ଅଫ୍ ପଏଜନ୍। ମାନେ କ'ଣ ଆଜ୍ଞା? ଯେତେବେଳେ ମାନେ ଲୋକମାନେ କ୍ରୋଧରେ, ଈର୍ଷାରେ ତାଙ୍କର ବାଣୀ ବାହାରେ, ତାଙ୍କ କଥା ଗୁଡ଼ାକ ଅନ୍ୟକୁ ଚୋଟ ପହଞ୍ଚାଏନି, କଷ୍ଟ ଦିଏନି, ହର୍ଟ କରେ। ଇଏ ହେଲା ବିଷ। ଆମେ ଇଏ କ'ଣ ବିଷ ଉଗାଳିଲାଣି। ଯେତେବେଳେ ବ୍ୟକ୍ତି ରାଗିଥାଏ, ତା ଭାଷା ଦେଖନ୍ତୁ, ତାର ବ୍ୟବହାର ଦେଖନ୍ତୁ। ଏବଂ ଯେତେବେଳେ ବ୍ୟକ୍ତି ଅହଙ୍କାରୀ ହେଇଯାଏ, ଧନୀ ଲୋକମାନେ, ଗର୍ବୀ ଲୋକମାନେ, ଅହଙ୍କାରୀ ଲୋକମାନେ, ତାଙ୍କ କଥା ଭାଷା ଦେଖନ୍ତୁ। ଆମେ କ'ଣ ଫିଙ୍ଗାଡ଼ିକିରି କଥା କହିବା, କଷ୍ଟ ଦେଲା ଭଳିଆ କଥା, ହର୍ଟ କରିବା। ଘରେ ମାନେ ଦେଖିଥିବେ, ସ୍ୱାମୀ ସ୍ତ୍ରୀକୁ ହର୍ଟ କରେ, ସ୍ତ୍ରୀ ସ୍ୱାମୀକୁ ହର୍ଟ କରେ। ମାନେ ଆମକୁ ସଂସାରରେ ଯଦି ବଞ୍ଚିବାର ଅଛି ନା, ଏ ବିଷ ପିଇବାକୁ ପଡ଼ିବ। କିନ୍ତୁ ବିଷ ପିଇକିରି ଆମେ କ'ଣ କରୁଛେ? ଏକରେ ଆମେ ଭିତରକୁ ନେଇଯାଉଛେ, ନହେଲେ ଆମେ ବାହାରେ ପୁଣି ଆକୁ ଉଝାଳି ଦଉଛେ, ଉଗାଳି ଦଉଛେ। ଆର ଅର୍ଥ କ'ଣ ଜାଣିଛନ୍ତି? ଶିବ ଭଗବାନ ବିଷକୁ ଭିତରକୁ ନେଲେନି, ମାନେ ନିଜେ କଷ୍ଟ ଫିଲ୍ କଲେ, ନିଜେ ହର୍ଟ ହେଲେନି। ସେ ବିଷକୁ ବାହାରକୁ ଫୋପାଡ଼ିଲେନି, ମାନେ ସେ ଅନ୍ୟକୁ ହର୍ଟ କଲେନି। ଆମେ କ'ଣ କରିବା? ଯଦି ଆମକୁ କିଏ ଗୋଟେ କଷ୍ଟ, ମାନେ ପିନ୍ ମାରିଲା ଭଳିଆ କଟୁ କଥା, ତିକ୍ତତା ବ୍ୟବହାର କରେ, ଅପମାନ କରେ, ଆମେ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେଉଛେ। ଆଉ କହିଲେ ଉଗାଳିବା। ଆମେ ବି ବିଷ ବାହାର କରିଦେଉଛେ, ଆମେ ବି ଅନ୍ୟକୁ ହର୍ଟ କରୁଛେ। ଇଏ ଘରେ ଝଗଡ଼ାର ମୁଖ୍ୟ କାରଣ ଆଜ୍ଞା। ଯଦି ସ୍ୱାମୀ ଗୋଟେ କଥା କହିଲା, ସ୍ତ୍ରୀ ସାଙ୍ଗେ ସାଙ୍ଗେ ଜବାବ। ସ୍ତ୍ରୀ ଯଦି କ'ଣ ଗୋଟେ କହିଲା, ସ୍ୱାମୀ ସାଙ୍ଗେ ସାଙ୍ଗେ ଜବାବ। ଆରମ୍ଭ ହେଇଗଲା ମହାଭାରତ। ତାପରେ କହିଲା, ସ୍ୱାମୀଜୀ ଆମର ଗ୍ରହ ଖରାପ ଅଛି, ଘରେ ଟିକେ ଶାନ୍ତି କରିବା ପାଇଁ ଯଜ୍ଞ କର। କାଇକା ଯଜ୍ଞ କର? ତମ ଭାଷାକୁ ପାଟିକୁ ଚୁପ୍ କର। ଆଁ ବିଷକୁ କାହିଁ ଉଗାଳୁଛ? ନାଇଁ, ସେ ଖରାପ ଲୋକଟେ। ଖରାପ ହୁଅନ୍ତୁ, ଆପଣଙ୍କର କ'ଣ ଅସୁବିଧା? ଆପଣ କେତେ ଦିନ ତାଙ୍କ ସାଙ୍ଗରେ ରହିବେ? ଇଏ ଆପଣଙ୍କ ଗୋଟେ ଜନ୍ମର ସ୍ୱାମୀ। ଆଁ ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ ଆଜ୍ଞା, ତ ଭିତରକୁ ନେବା ମାନେ ନିଜେ ହର୍ଟ ହେବାନି। ମାନେ ଯେ ବିଷ କ'ଣ ଜାଣିଛନ୍ତି ଆଜ୍ଞା? ତିକ୍ତତା, କଟୁତା, ନିନ୍ଦା, ଅପମାନ। ଲୋକ ଆମକୁ ହୃଦୟକୁ ପୁରା ବିଦାରିଲା ଭଳିଆ କଥା କହିବେ, ତାକୁ ସହିବାକୁ ପଡ଼ିବ। ମଝିରେ ରଖିବା ମାନେ ସହିବା, ନିଜେ ମରିବାନି କି ବାନ୍ତି କରିକିରି ଅନ୍ୟକୁ ମାରିବାନି। ବୁଝିପାରିଲେ? ନିଜେ ହର୍ଟ ହେବାନି, ଅନ୍ୟକୁ ହର୍ଟ କରିବାନି, କଷ୍ଟ ଦେବାନି। ବହୁତ ବହୁତ ଲୋକ ଅନ୍ୟକୁ କଷ୍ଟ ଦିଅନ୍ତିନି। ଆମେ ଭଲ ଲୋକ ସ୍ୱାମୀଜୀ। କାହିଁକି ଆମେ ମାଛିକି ମ କହୁନୁ, ତମେ କାହିଁକି କାନ୍ଦି କାନ୍ଦି ମରୁଛ? ଓ ସପ୍ରେସନ, ଡିପ୍ରେସନ, କାହା ସାଙ୍ଗରେ କଥା ହେବେନି। ଇଏ ସ୍ପିରିଚୁଆଲ ନାହିଁ ତ। ନୀଳକଣ୍ଠ ମାନେ କ'ଣ? ମାନେ ସେ ବିଷକୁ ଡାଇଜେସନ କର। ସହଜ କି ଆଜ୍ଞା? ବିଷକୁ ପଚାଅ, ପଚାଅ। ଯଦି ଶଙ୍କର ଭଗବାନ ଏଠି ଧରିପାରିଲେ, ଆମେ ଧରିପାରିବାନି? ତ ଶାସ୍ତ୍ରରେ କୁହାଯାଇଛି ତାଙ୍କୁ ଭଗବାନଙ୍କୁ ଦେଇଦିଅ। କିଏ କ'ଣ କହିଲା, ଭଗବାନଙ୍କୁ ଦେଇଦିଅ। ମାନେ ଆପଣ ସାରା ସଂସାରକୁ ଭଗବାନ ବୋଲି ଭାବିକି ଯଦି ଦେଖିବେ, ଆପଣ କାହାକୁ ହର୍ଟ କରିବେନି। ଆଉ ଯଦି ଆପଣଙ୍କୁ କିଏ ହର୍ଟ କଲା, ଅପମାନିତ କଲା, ତାକୁ ଭଗବାନଙ୍କୁ ଦେଇଦିଅନ୍ତୁ, ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଦେଖି ଆପଣ ଖୁସିରେ ବଞ୍ଚିବେ। ଇଏ ହେଲା ନୀଳକଣ୍ଠ ପ୍ରଥମ ପ୍ରହରର କଥା। ଦ୍ୱିତୀୟ ପ୍ରହରରେ କୁହାଯାଏ, ଭଗବାନଙ୍କୁ ପୂଜା କରାଯାଏ ଲିଙ୍ଗ ଉଦ୍ଭବ ସ୍ୱାମୀ। ଲିଙ୍ଗ ଉଦ୍ଭବ ମାନେ କ'ଣ ଆଜ୍ଞା? ନା ଥରେ କାହାଣୀ ଆସେ, ବ୍ରହ୍ମା ବିଷ୍ଣୁ ଝଗଡ଼ା କଲେ କିଏ ଶ୍ରେଷ୍ଠ। ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, କାହିଁକି ମୁଁ ସୃଷ୍ଟି ତିଆରି କରୁଛି। ବ୍ରହ୍ମା କହିଲେ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ, କାହିଁ ପାଳନ କରୁଛି। ବ୍ରହ୍ମା କହିଲେ ମୁଁ ତିଆରି କଲେ ସିନା ତମେ ପାଳନ କରୁଛ। ବିଷ୍ଣୁ କହିଲେ ତମେ ତିଆରି କରିଦିଅ, ଯଦି ପାଳନ ନ ହେବ, ପୋଷଣ ନ ହେବ, ହଁ ସେ ନଷ୍ଟ ହେଇଯିବ। ଘରଟି ଜଣେ ତିଆରି କରିଦେଲା ଆଜ୍ଞା, ତା ତ କେୟାର ନେବାର ଅଛି ନା। ତ ଯେତେବେଳେ ଝଗଡ଼ା ଲାଗୁଥିଲେ ସେଇ ସମୟରେ ଗୋଟେ ଜ୍ୟୋତି ଦୀପ, ପୁରା ଜ୍ୟୋତିର ଗୋଟେ ପୁରା ଲମ୍ବା, ପୁରା ଆକାଶରୁ, ପୁରା ବ୍ରହ୍ମଲୋକରୁ ପୁରା ତଳ ପର୍ଯ୍ୟନ୍ତ ଲମ୍ବିବାକୁ ଲାଗିଲା। ଆଉ ଗୋଟେ ଶବ୍ଦ ଆସିଲା, ତୁମେ ଝଗଡ଼ା ଲାଗନି, ଯିଏ ଏଇ ଯୋଉ ଜ୍ୟୋତିର ମୂଳ ଜାଣିପାରିବ, ଖୋଜିପାରିବ, ସିଏ ହେଉଛି ଶ୍ରେଷ୍ଠ। ତ ବ୍ରହ୍ମାଜୀ ହଂସ ପକ୍ଷୀ ହେଇକିରି ଉପରକୁ ଉଡ଼ିବାକୁ ଲାଗିଲେ ଏବଂ ଭଗବାନ ବିଷ୍ଣୁ ବରାହ ହେଇକି ତଳକୁ ଯିବାକୁ ଲାଗିଲେ। ଶେଷରେ ଅନ୍ତ ପାଇଲେନି।
କିନ୍ତୁ କୁହାଯାଏ ସେ ଉପରୁ କେତକୀ ଫୁଲ ଆସୁଥିଲା। ତ ବ୍ରହ୍ମା ସେ କେତକୀ ଫୁଲକୁ କହିଲେ, ଦେଖ, ତୁମେ ବିଷ୍ଣୁଙ୍କ ଆଗରେ ମିଛ କହିବ, ମାନେ ସାକ୍ଷୀ ଦବ ଯେ ମୁଁ ଏଇ ଜ୍ୟୋତିର, ଏ ଯୋଉ ଜ୍ୟୋତି ଶିଖାର ଶେଷକୁ ଜାଣିପାରିଲି ବା ଶେଷକୁ ଧରିପାରିଲି। ସେ କହିଲେ, ହଁ, ଠିକ ଅଛି। ତ ବିଷ୍ଣୁଙ୍କୁ ଯାଇକିରି କହୁଛନ୍ତି, ଦେଖ, ମୁଁ ଜାଣିଦେଲି ଏ ଜ୍ୟୋତି କୋଉଠୁ ଆସିଛି, ଦେଖ ଇଏ ସାକ୍ଷୀ ସାକ୍ଷୀ। ସେଇ ସମୟରେ ଭଗବାନ ଶିବ ଲିଙ୍ଗ ରୂପରେ ଉଦ୍ଭବ ହେଲେ। ସେବଠାରୁ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ବହୁତ ପ୍ରସିଦ୍ଧ, ଭଗବାନ ଲିଙ୍ଗ ରୂପରେ ହିଁ ସ୍ଥାପନ ହେଇଗଲେ। ଆଉ ଏଇ ଲିଙ୍ଗ ଜାଣିଛନ୍ତି, ଆମେ ଯୋଉ ଶିବଙ୍କୁ ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ? ଆପଣ କୋଉ ମନ୍ଦିରରେ ଶିବଙ୍କୁ ମୂର୍ତ୍ତିରେ ପୂଜା କରାଯାଏନି। ଏ ବହୁତ ବେଦାନ୍ତ କୁହାଯାଇଛି ଆଜ୍ଞା। ଏ ଯୋଉ ଲିଙ୍ଗ ଆକାରରୁ ନିରାକାରକୁ ଯିବାର ହଉଛି ମାଧ୍ୟମ। ଲିଙ୍ଗରେ କୌଣସି ଭଗବାନଙ୍କର କ'ଣ ନଥାଏ, ରୂପ ନଥାଏ। ତ ଏ ଲିଙ୍ଗ ଆକାର ବି ନିରାକାର ବି। ଆକାର ଅଛି ଗୋଟେ, କିନ୍ତୁ କ'ଣ ଆକାର ଅଛି? ନାହିଁ। ସେଥିପାଇଁ ଲିଙ୍ଗ ମାନେ ଇଣ୍ଡିକେଟର। ଶିବଲିଙ୍ଗର ଉଦ୍ଦେଶ୍ୟ ହେଉଛି ଶିବ ମାନେ ପରମାତ୍ମା ତତ୍ତ୍ୱକୁ ଆକାରରୁ ଯିଏ ନିରାକାର ଆଡ଼କୁ ଯିବ। ଯୋଉ ଆମେ ମୂର୍ତ୍ତି ପୂଜା କରୁଛେ, ଗୋଟେ ରୂପରେ ଭଗବାନଙ୍କୁ ଦେଖୁଛେ, ଧୀରେ ଧୀରେ ଆମେ ଆମ ଭିତରେ ଥିବା ଯୋଉ ଶିବୋହମ ଶିବୋହମ ସେ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ସିଏ ଇଣ୍ଡିକେଟର। ବୁଝିପାରିଲେ? ତ ଭଗବାନ ଶିବ ଆବିର୍ଭାବ ହେଇକରି ବିଷ୍ଣୁକୁ ତ ପ୍ରଶଂସା କଲେ, କହିଲେ ଦେଖ, ତୁମେ ସତ୍ୟ କହିଲ, ସେଥିପାଇଁ ତୁମେ ପୃଥିବୀରେ ପୂଜା ପାଇବ, ତୁମକୁ ମୁଁ ସ୍ୱୟଂ ପୂଜା କରିବି ରାମେଶ୍ୱର। କିନ୍ତୁ ବ୍ରହ୍ମା କହିଲେ ତୁମକୁ କିଏ ପୂଜା କରିବେ, ତୁମେ ମିଛ କହିଲ। ଆଉ ଯୋଉ କେତକୀ ଫୁଲ ନା, ଏତେ ସୁଗନ୍ଧ ହେଲେ ବି କୌଣସି ପୂଜାରେ ଲାଗେନି। ଆଉ ଶିବଙ୍କୁ ପୁଣି ଶିବରାତ୍ରି ଦିନ ହିଁ ପୂଜା କରାଯାଏ କେତକୀ ଫୁଲରେ। ଇଏ ହେଉଛି ଦ୍ୱିତୀୟ ପ୍ରହରର କାହାଣୀ। ଏ ଶିବରାତ୍ରିର ମାନେ ଶିବରାତ୍ରି ଦିନ ଭଗବାନ ଲିଙ୍ଗ ରୂପରେ ଉଦ୍ଭବ ହେଇଥିଲେ। ଆର ଆଧ୍ୟାତ୍ମିକ ଅର୍ଥ କ'ଣ? ଏ ଯୋଉ ବ୍ରହ୍ମା ବିଷ୍ଣୁ ହେଉଛନ୍ତି ଆମର ମନ ଆଉ ବୁଦ୍ଧି। ଏ ମନ ବୁଦ୍ଧି ସବୁବେଳେ ଝଗଡ଼ା ଲାଗେ ଆଜ୍ଞା। ମନ ଗୋଟେ କଥା କହିଲା ବେଳେ ବୁଦ୍ଧି ମନା କରେ, ବୁଦ୍ଧି ଯାହା କହିଲା ବେଳେ ମନ କହେ ନାହିଁ। ମନେକର ଭାବନ୍ତୁ, ମନ କହିବ, ବୁଦ୍ଧି କହିବ ସତ୍ସଙ୍ଗ ଶୁଣିବା, କ୍ଲାସ୍ ଶୁଣିବା, ମନ କହିବ ଚାଲ ମ ବୁଲିବାକୁ ଯିବା, କ୍ଲାସ୍ ଶୁଣିବ କ'ଣ ଏ କ୍ଲାସ୍ରେ ଅଛି, ଏ ସ୍ୱାମୀଜୀ କ'ଣ କହୁଛନ୍ତି, ବେକାର କ୍ଲାସ୍ ଶୁଣିବ। ତ ବୁଦ୍ଧି ଗୋଟେ କଥା କହିଲେ ମନ ଆଉ ଗୋଟେ କଥା, ମନ ଯୋଉଟା କହିବ ବୁଦ୍ଧି ମନା କରୁଛି। ବୁଝିପାରିଲେ କି ନାହିଁ? ଏବଂ ଏଇ ମନ ବୁଦ୍ଧି ପରମାତ୍ମାକୁ ଜାଣିପାରିଲେ ନାହିଁ। ତତ୍ର ବାକ୍ ନ ଗଚ୍ଛତି ନୋ ମନଃ ନ ବିଦ୍ମଃ। ଏ ମନ ବୁଦ୍ଧି ଏ ଆତ୍ମତତ୍ତ୍ୱର ମୂଳକୁ ଜାଣିପାରିବେ ନାହିଁ। ତାହେଲେ ଯେତେବେଳେ ମନ ବୁଦ୍ଧି ନିଜେ ସରେଣ୍ଡର ହେଇଯିବେ, ଗୁରୁ ଶାସ୍ତ୍ର ଦ୍ୱାରା ଜ୍ଞାନ ପ୍ରାପ୍ତି କରିକି ଏକ ହେଇଯିବେ, ସେତେବେଳେ ହିଁ ଜଣେ ସେ ପରମାତ୍ମାକୁ ଅନୁଭବ କରିବ। କ୍ଲିଅର? ଇଏ ହେଲା ଦ୍ୱିତୀୟ ପ୍ରହରର କଥା। ତୃତୀୟ ପ୍ରହରରେ ମାନେ ଏଇ ଶିବରାତ୍ରିରେ କ'ଣ କ'ଣ ଘଟଣା ହେଇଥିଲା? ଗୌରୀ ଶଙ୍କର ରୂପରେ ପୂଜା କରାଯାଏ, ମାନେ ଶିବ ପାର୍ବତୀ ବିବାହ। ବହୁତ ଲୋକ ନାଇଁ ନାଇଁ ସ୍ୱାମୀଜୀ ଏଇ ଦିନ ହେଇନି, କ'ଣ ଶୀତଳ ଷଷ୍ଠୀ ଦିନ ହେଇଛି, କିନ୍ତୁ ଶିବରାତ୍ରି ପୁରାଣରେ ବି ଲେଖା ହେଇଛି ଆଜି ଶିବ ପାର୍ବତୀଙ୍କର ମିଳନ, ଶିବ ପାର୍ବତୀଙ୍କର ବିବାହ। ଏ ଶିବ ପାର୍ବତୀର ମାନେ ମିନିଂ କ'ଣ? ସେ କହନ୍ତି ଶିବ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ଓ ବିଶ୍ୱାସ। ଯେତେବେଳେ ଶିବ ପାର୍ବତୀ ମିଳନ ହେବେ, ବିବାହ କରିବେ, କାର୍ତ୍ତିକେୟ ଭଗବାନ ଜନ୍ମ ହେବେ ଏବଂ କାହାକୁ ମାରିବେ ନା ତାରକାସୁରକୁ। ଇଏ କାହାଣୀ, ଓକେ। ସେଥିପାଇଁ ଶିବ ପାର୍ବତୀଙ୍କର ବିବାହ ହେଇଛି। ସେ କୁହାଯାଏ ଆମେ ସମସ୍ତେ ହେଉଛେ ପାର୍ବତୀ, ସବୁ ଜୀବ ହେଉଛନ୍ତି ପାର୍ବତୀ। ବୁଝିପାରିଲେ? ତ ଯେତେବେଳେ ଆମେ ଶିବଙ୍କ ସହିତ ବିବାହ କରିବା ମାନେ ଶ୍ରଦ୍ଧାଯୁକ୍ତ ହେବା। ଶ୍ରଦ୍ଧା ବିଶ୍ୱାସର ମିଳନ ମାନେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯେତେବେଳେ ଆମ ଭିତରେ ବିଶ୍ୱାସ ଆସିବ, କାହା ଉପରେ? ଭଗବାନଙ୍କ ଉପରେ ବିଶ୍ୱାସ, ଭଗବାନ ଅଛନ୍ତି, ମୁଁ ଦେଖିପାରୁନି କିନ୍ତୁ ଭଗବାନ ଅଛନ୍ତି। ତାପରେ ଗୁରୁଙ୍କ ଉପରେ ବିଶ୍ୱାସ, ଶ୍ରଦ୍ଧା। ଦେନ୍ ସାଧନା ଯାହା ଆମେ କରୁଛେ ତା ଉପରେ ବିଶ୍ୱାସ, ତାପରେ ଶାସ୍ତ୍ରରେ ବିଶ୍ୱାସ, ତାପରେ ନିଜ ଉପରେ ବିଶ୍ୱାସ, ମୁଁ କରିପାରିବି, ମୋ ଦ୍ୱାରା ହବ। ଆମେ ହତାଶା ହେଇଯାଉଛେ। ତ ଯେତେବେଳେ ଶ୍ରଦ୍ଧା ହେବ, ଆମକୁ ଜ୍ଞାନ ପ୍ରାପ୍ତି ହେବ। ଏଇ ଜ୍ଞାନ ହେଉଛନ୍ତି କାର୍ତ୍ତିକେୟ। ଜ୍ଞାନ ଜନ୍ମ ହେବ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଏଇ ଜ୍ଞାନ ଦ୍ୱାରା ଏ ଯେଉଁ ତାରକାସୁର ହେଉଛି ଜୀବ ଭାବ, ଇଏ ହେଉଛି ଅହଙ୍କାର, ଇଏ ହେଉଛି ଅଜ୍ଞାନ, ସେ ନଷ୍ଟ ହେବ। ଇଏ ହେଲା ତୃତୀୟ ପ୍ରହରର କଥା। ଇଏ ଗୌରୀ ଶଙ୍କର, ଉମା ମହେଶ୍ୱର। ଦେନ୍ ଚତୁର୍ଥ ପ୍ରହରରେ ଭଗବାନ ଅନ୍ଧକାସୁରକୁ ମାରିଥିଲେ, ତ୍ରିପୁର ଅସୁରକୁ ନଷ୍ଟ କରିଥିଲେ, ତ୍ରିପୁରାରୀ। ତ ଆର ଆଧ୍ୟାତ୍ମିକ ବି ଅର୍ଥ ଆମେ ଦେଖିବା। ଏ କହୁଛେ ତିନୋଟି, ଏମାନେ କିଛି ଅସୁର ମିଶିକରି ତିନୋଟି ସହର ତିଆରି କରିଥିଲେ। ଓହୋ ହୋ, ସେ କହେ ଗୋଟେ ହେଉଛି ପୃଥିବୀରେ, ସେ ହେଉଛି ଲୁହାରେ ସେ ସହର ତିଆରି। ଗୋଟେ ହେଉଛି ଅନ୍ତରୀକ୍ଷରେ ରୂପାରେ ତିଆରି, ଗୋଟେ ହେଉଛି ସ୍ୱର୍ଗରେ, ସେ ହେଉଛି ସୁନାରେ ତିଆରି। ଆଉ ସେ ବର ପାଇଥିଲେ ଏ ତିନୋଟି ଯାକ ସହରର ଗୋଟେ ସମତଳ ରେଖାରେ ଆସିବ, ସେତେବେଳେ ହିଁ ଏ ଅସୁରକୁ ସେ ମାରିପାରିବେ, ଯିଏ ବି ମାରିପାରିବେ। ତ ଭଗବାନ ଶଙ୍କର ଏଇ ତ୍ରିପୁରକୁ ମାରିଥିଲେ ଏଇ ଦିନ। ତ ଏଇ ତ୍ରିପୁର ହେଉଛି ଯେଉଁ ଆମର ତିନିଟା ଶରୀର ଅଛି, ଇଏ ବି ତିନିଟା ସହର, ନବଦ୍ୱାରେ ପୁରୀ। ଏଇ ଯେଉଁ ତିନିଟା ଶରୀର ନଷ୍ଟ କେତେବେଳେ ହେବ ଜାଣିଛନ୍ତି ନା? ଶିବ ତତ୍ତ୍ୱକୁ ଜାଗରଣ ହେଲା ପରେ, ଯେତେବେଳେ ଆମେ ମେଡିଟେସନରେ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ, ସେ ଚିଦାନନ୍ଦ ରୂପ ଶିବ ତତ୍ତ୍ୱକୁ ମୁଁ ଯେତେବେଳେ ଅନୁଭବ କରିବି, ଏ ତିନିଟା ଶରୀର ନଷ୍ଟ ହବ। ତିନିଟା ଶରୀର ନଷ୍ଟ ହେଇଯିବ ସ୍ୱାମୀଜୀ। ଆକୁଲା ଦେହ ତାଦାତ୍ମ୍ୟ ଭଙ୍ଗ ହବ। ମୁଁ ଶରୀର ନାହିଁ, ମୁଁ ମନ ନାହିଁ, ମୁଁ ବୁଦ୍ଧି ନାହିଁ, ଇଏ ହେଉଛି ତ୍ରିପୁର ଅସୁରକୁ ମାରିବା। କ୍ଲିଅର? ଓକେ ସ୍ୱାମୀଜୀ, ଆଉ କିଛି କହିବେ? ବହୁତ କିଛି କହିବାର ଅଛି, କିନ୍ତୁ ସମୟ ବି ନାହିଁ, ବନ୍ଦ ହେଇଯାଇପାରେ। ତ ଏ ଭଗବାନଙ୍କର ନାଁ ହେଉଛି ଶିବ, ମାନେ ଶୁଭ। କିନ୍ତୁ ଭଗବାନଙ୍କର ଯେଉଁ ରୂପ ଆପଣ ଦେଖିବେ, ଶିବ ଭଳିଆ ଲାଗୁଛି ଆଜ୍ଞା? ଜଟା, ମାନେ ଗାଧେଇ ନାହାନ୍ତି, ଭସ୍ମ ଲଗେଇ ଦଉଛନ୍ତି, ଧରିଛନ୍ତି ଶିବ କ'ଣ ସାପ ଧାରଣ କରିଛନ୍ତି। ବାବା ରେ ବାବା, ଗଳାରେ ବିଷ ଅଛି, ବିଷ ମାନେ ପଏଜନ। ହଁ, ତ ରୂପକୁ ଦେଖିଲେ ତ ଲାଗୁନି ଆଜ୍ଞା ଶିବ, ତାଙ୍କ ନାଁ ଦିଆହେଇଛି ଶିବ। ଦେଖନ୍ତୁ, ରୂପ ହିଁ ସୁନ୍ଦର, ଭଗବାନଙ୍କ ଶଙ୍କର ଶିବଙ୍କର ରୂପ ସୁନ୍ଦର, କିନ୍ତୁ ତାଙ୍କର ଯେଉଁ ଗୁଣ ଗୁଡ଼ାକୁ ସିମ୍ବଲିଜମ କୁହାଯାଏ। ଭଗବାନଙ୍କ ଜଟାର ଉଦ୍ଦେଶ୍ୟ କ'ଣ? ଜଟା ହେଉଛି ତପସ୍ୟାର ପ୍ରତୀକ। ଜଟାରେ ଗଙ୍ଗା ଧାରଣ କରିଛନ୍ତି, ଗଙ୍ଗା ହେଉଛି ଜ୍ଞାନ ଗଙ୍ଗା। ସେଥିପାଇଁ ସେ ଜଟାରେ ଗଙ୍ଗାକୁ ଧରିଲେ, ସେଠୁ ଗୋଟେ ଡ୍ରପକୁ ସାରା ପୃଥିବୀକୁ ଦେଲେ। ଏହାର ଅର୍ଥ କ'ଣ? ଏ ଜ୍ଞାନ ଗଙ୍ଗା ସଦାଶିବ ସମାରମ୍ଭା। ସେ ଗୁରୁ ରୂପରେ ହିଁ, ଦକ୍ଷିଣାମୂର୍ତ୍ତି ରୂପରେ ହିଁ ଭଗବାନ ଶଙ୍କର ଏ ଜ୍ଞାନ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ଭାବନ୍ତୁ, ଏ ଭସ୍ମ, ସେ ଦେହ ସାରା ଭସ୍ମ ଲଗାନ୍ତି, ଏହା ହେଉଛି ବୈରାଗ୍ୟର ପ୍ରତୀକ। ମାନେ ଏହା ହେଉଛି ଆସକ୍ତିକୁ ଭସ୍ମ କରିବା, ଦେହ ଭାବକୁ ନଷ୍ଟ କରିବା। ସେ ଶ୍ମଶାନର ଭସ୍ମ ଆଣିକି ଲଗାନ୍ତି, ମାନେ ଦେହଟା ଦିନେ ଭସ୍ମ ହବ। ଏ ଭସ୍ମ ଲଗେଇଲା ବେଳେ ଏଥିପାଇଁ ଆମେ ମାନେ ଲଗଉଛେ, ଜାଣିବା ଯେ ଏଇ ଶରୀରଟା ଦିନେ ଭସ୍ମ ହବ। ଏ ଶରୀର ସହିତ ଆସକ୍ତି ହୁଅନ। ଆଉ ଯୋଉ ତୃତୀୟ ଚକ୍ଷୁ ହେଉଛି ଜ୍ଞାନ ନେତ୍ର, ବୁଝିପାରିଲେ କି ନାହିଁ? ଆଉ ଯୋଉ ସାପ ଧାରଣ କରିଛନ୍ତି, ଇଏ ହେଉଛି ମନକୁ କଣ୍ଟ୍ରୋଲ କରୁଛନ୍ତି। ତ୍ରିଶୂଳ ଧାରଣ କରିଛନ୍ତି, ଆମର ତିନୋଟି ପାପ, ତିନୋଟି ତାପ, ତିନୋଟି ଶୂଳକୁ ନଷ୍ଟ କରିବା ପାଇଁ। ଓକେ, ତ ଏଇଭଳି ଭାବରେ ସମୟ ତ ହେଇଗଲାଣି, ଆମେ ରଖିବା ସତ୍ସଙ୍ଗ। ଆସନ୍ତାକାଲି ଆମେ ଆମର ଶ୍ୱେତାଶ୍ୱତର ଉପନିଷଦ ଯେଉଁ ବଳକା ଶ୍ଲୋକ ଅଛି କଣ୍ଟିନ୍ୟୁ କରିବା, ଦିନେ ଦୁଇ ଦିନରେ ସରିଯିବ। ତାପରେ ଆମେ ନୂଆ ଟେକ୍ସଟ ଆରମ୍ଭ କରିବା। ଓକେ, ଆଜି ଏତିକି ଥାଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।